ଯାଇକରି ପଲେଇ ଆସିତା ନା ସବୁ ଯାଇକରି ପଲେଇ ଆସ, ଲେଟ୍ ହେବ।
ବାଇଟେ ଧରି ପକା, ବାଇଟେ ଧରି ପକା। ଚାଲ, ବୁମ୍ ବାହାର।
ଆଜି ଆମେ ଆସିଛୁ 5 ଜଣିଆ ଟିମ୍ ଏବଂ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଗୋଟେ କମିଟି ଗଠନ କରିଛନ୍। ସେଥିରେ 5 ଜଣ ଅଛୁ ଏବଂ ଆଜି 4ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ବୁଲି ସମସ୍ତ ୱାର୍କରମାନଙ୍କୁ ଭେଟି ୱାର୍କରମାନେ ଯେନ୍ ମତାମତ ଦେବେ, ଯେନ୍ମାନଙ୍କର ଜିତବାର ପ୍ରସ୍ପେକ୍ଟସ୍ ଥିବା, ୱିନିଂ ପ୍ରସ୍ପେକ୍ଟସ୍ ଥିବା, ୱାର୍କରମାନେ ଯାହାକେ ଚାହୁଁଥିବେ ତାର ନାଁକେ ଆମେ ନେଇକରି ଯିମୁ, ଦିଲ୍ଲୀ ଯିବା, ଏପ୍ରୁଭ୍ ହେଇକରି ହେବା, ଘୋଷଣା କରାଯିବ।
କିଛି କିଛି ଜଣଙ୍କ ନାଁ ଅଛି, କେତେଟା ନାଁ ଅଛି?
ଏବେ ତ ଯାହା ଆମେ ଶୁଣୁଛୁ 6 ଜଣ ତାଲିକାରେ ଅଛନ୍ ଏବଂ ଭେଟଲା ପରେ ଆର୍ ବି ବଢ଼ିପାରେ। ଯେତେ ଯେତେ ଜଣ ପ୍ରାର୍ଥୀ ଅଛନ୍ତି ସବକର ଆମେ ତାଙ୍କର ଆପ୍ଲିକେସନଟା, ଆବେଦନଟା ଗ୍ରହଣ କରମୁ ଏବଂ ୱାର୍କର ମାନେ ଯାହାର ନାଁ ବେଶୀ ଧରବେ ଏବଂ ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଥିବା, ଜିତବାର ସମ୍ଭାବନା ଥିବା।
କଂଗ୍ରେସ କ'ଣ ଲେଡି କାର୍ଡ ଖେଳିବ କି ଏଠି?
ନିଶ୍ଚିତ। ଦେଖନ୍ତୁ, ଇନେ କଥାଟା ଆମର ଗୋଟେ ସିମ୍ପଲ କଥାଟା ରହିଲା, ୱିନିଂ ପ୍ରସ୍ପେକ୍ଟସ୍ ଏବଂ ୱାର୍କର ଯାହାକେ ଚାହୁଁଛନ୍, ସେ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ ବା ଯୁବ ହଉ, ଯାହାର ନାଁ ବି ସେମାନେ ଧରବେ, ଆମେ ତାଙ୍କର ନାଁକୁ ସୁପାରିଶ କରମୁ।
କ'ଣ କହିବେ, ଆଜି ଯେହେତୁ ଆଇଛନ୍ତି କମିଟି ଆପଣଙ୍କ, କ'ଣ କହିବେ ଯେ?
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ 5 ଜଣିଆ ଟିମ୍ ଆଜି ଝାରସୁଗୁଡ଼ା ଗସ୍ତ କରିଛୁ। ପ୍ରତ୍ୟେକ ବ୍ଲକକୁ ଆମେ ଯିବୁ, ମ୍ୟୁନିସିପାଲିଟିରେ ମଧ୍ୟ ବସିକରି ସମସ୍ତ କାର୍ଯ୍ୟକର୍ତ୍ତା ସହିତ ଆଜି ଆଲୋଚନା ହେବ ଏବଂ ଯେତେ ସବୁ ଆପ୍ଲିକାଣ୍ଟ ଥିବେ ତାଙ୍କର ଉପରେ ୱାର୍କରମାନଙ୍କର ସହିତ ଡିସ୍କସନ୍ ହେବ ଏବଂ ଡିସ୍କସନ୍ ହେଇକରି ଆମର ଯାହା ରିପୋର୍ଟ ଅଛି ଆମେ କାଲି ତାକୁ ଯାଇକରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ପାଖରେ ଆମେ ସବମିଟ୍ କରିବୁ।
ଉପନିର୍ବାଚନରେ ସବୁବେଳେ ଯିଏ ସରକାରରେ ଥାଏ ସେହି ଜିତିଥାଏ। 6 7ଟି ହେଲାଣି, 6ଟି ବିଜେଡି ଜିତିଛି, ଗୋଟିଏ ବିଜେପି। ତେବେ ଏଇ 8 ନମ୍ବର ଇଲେକ୍ସନରେ କଂଗ୍ରେସ ବାଜିମାତ କରିବ ଆଶା ରଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁଭଳି ଭାବରେ ଆଜି ତୃଣମୂଳ ସ୍ତରକୁ ପହଞ୍ଚି ପାରିଛି, ଆଜି ଆମେ ପୁରା ଆଶାବାଦୀ ଯେ ଏଇ ଯେଉଁ ଉପନିର୍ବାଚନ ଆମର ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଏ ଉପନିର୍ବାଚନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ୱିନିଂ ପ୍ରସ୍ପେକ୍ଟ କ୍ୟାଣ୍ଡିଡେଟ୍କୁ ହିଁ ଆମେ ଏଠି ପ୍ରାର୍ଥୀ କରିବୁ ଏବଂ ନିଶ୍ଚିତ ରୂପରେ କଂଗ୍ରେସର ଯେଉଁ 9ରୁ 90ର ନାରା ଅଛି, ଆଜି ଝାରସୁଗୁଡ଼ାରୁ ତାହା ଆରମ୍ଭ ହେବ।
ଅନୁକମ୍ପା ଭୋଟ ମିଳିପାରେ ଦୀପାଳି ଦାସକୁ, ସେଟାକୁ କେମିତି ଦେଖିବେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏଠି ସ୍ୱର୍ଗତ ନବ ଦାସଙ୍କର ଯେଉଁ ଆଧିପତ୍ୟ ଥିଲା ତାର ଉପରେ ମୋର କିଛି କହିବାର ନାହିଁ। ଲୋକ ଜାଣିସାରିଛନ୍ତି ଯେ ଝାରସୁଗୁଡ଼ାବାସୀ ଆଜି ବିକାଶ ଉପରେ ନେଇକରି ଭୋଟ ଦେବେ। କୌଣସି ପ୍ରକାର ଅନୁକମ୍ପା ଜିନିଷ ଏଠି କାମ କରିବାର ସମ୍ଭାବନା ବହୁତ କମ୍ ଅଛି। ଆଉ ଝାରସୁଗୁଡ଼ାବାସୀ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଚାହୁଁଛନ୍ତି, ଯିଏକି ଝାରସୁଗୁଡ଼ାର ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହିକରି କାମ କରିବ।
ଠିକ୍, thank you.